ଖୋଲା, ପ୍ୟାଣ୍ଟରେ ପରିସ୍ରା। ମଦ ନିଶାରେ ମାତାଲ ପ୍ରଧାନ ଶିକ୍ଷକ ପଡ଼ିଲେ ସ୍କୁଲ ବାହାରେ ଥିବା ଡ୍ରେନ୍ରେ। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ଶିକ୍ଷା ବିଭାଗର ଏକ ଲଜ୍ଜାଜନକ ମାମଲା ସାମ୍ନାକୁ ଆସିଛି। ଜଣେ ଶିକ୍ଷକ ମଦ୍ୟପାନ କରି ସ୍କୁଲ ଯିବାବେଳେ ଡ୍ରେନ୍ରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ମାମଲା ସହ ଜଡ଼ିତ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏହି ମାମଲା ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ନିକଟରେ ପହଞ୍ଚିଛି। ସୂଚନା ମୁତାବକ, ଚମ୍ବା ଜିଲ୍ଲାର ଭରମୌର ଶିକ୍ଷା ବ୍ଲକର ମିଡିଲ ସ୍କୁଲ ରାମ୍ବୋ ପଞ୍ଚାୟତ ଆଡଭିର ଏ ହେଉଛନ୍ତି ଜଣେ ମଦ୍ୟପ ଟିଜିଟି ଶିକ୍ଷକ। ଭିଡ଼ିଓରେ ଦେଖାଯାଉଛି ଯେ ମଦ୍ୟପାନ ହେତୁ ଶିକ୍ଷକଙ୍କ ପ୍ୟାଣ୍ଟର ଜିପ୍ ବି ଖୋଲାଯାଇଛି ଏବଂ ପ୍ୟାଣ୍ଟରେ ପରିସ୍ରା ବି କରିଦେଇଛନ୍ତି। ସେ ପ୍ୟାଣ୍ଟକୁ ବଟନ୍ ମଧ୍ୟ ଲଗାଇ ପାରୁନାହାନ୍ତି। ଏହି ସମୟରେ ଭିଡ଼ିଓ ପ୍ରସ୍ତୁତ କରିଥିବା ଯୁବକ ତାଙ୍କୁ ପ୍ରଶ୍ନ କରିବାରୁ ସେ ଛୁଟିରେ ଥିବା ଉତ୍ତରରେ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଠାରୁ ଟ୍ରାନ୍ସଫର ଚାହୁଁଛନ୍ତି। ଯୁବକ ଜଣକ କହିଛନ୍ତି ଯେ ସମାଜକୁ ଆପଣ କେଉଁ ବାର୍ତ୍ତା ଦେଉଛନ୍ତି? ମହିଳା ଏବଂ ବିଦ୍ୟାଳୟର ପିଲାମାନେ ଆପଣଙ୍କଠୁ କ'ଣ ଶିଖିବେ? ଆମେ କିପରି ପରିଶ୍ରମ କରିବୁ ଏବଂ ଶିକ୍ଷକମାନେ ଆମକୁ ଶିକ୍ଷା ନଦେଲେ ଆମେ କ'ଣ କରିବୁ? ଏହି ସମୟରେ ଶିକ୍ଷକ ଯୁବକଙ୍କୁ ଧମକ ନ ଦେବାକୁ କହିଥିଲେ। ସ୍ଥାନୀୟ ୱାର୍ଡ ସଦସ୍ୟମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତର ମୁଖ୍ୟ ଦିନେଶ କହିଛନ୍ତି ଯେ ମଦ୍ୟପାନ ଯୋଗୁଁ ଶିକ୍ଷକ ଡ୍ରେନ୍ରେ ପଡ଼ିଯାଇଥିଲେ। ପୂର୍ବରୁ ମଧ୍ୟ ଅଭିଯୋଗ ଗ୍ରହଣ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଏବଂ ପିଲାମାନଙ୍କ ସହିତ ସେମାନଙ୍କର ଆଚରଣ ଭଲ ନୁହେଁ। ଗୁରୁବାର ଦିନ କିଛି ଲୋକ ତାଙ୍କୁ ଡ୍ରେନ୍ରେ ପଡ଼ିଥିବାର ଦେଖିଥିଲେ। ତେବେ ଏହି ଭିଡ଼ିଓକୁ ସ୍ଥାନୀୟ ବିଧାୟକ ଜନକ ରାଜ ଏବଂ ଶିକ୍ଷା ବିଭାଗର ଅଧିକାରୀଙ୍କ ନିକଟକୁ ପଠାଯାଇଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଦିନେଶ କହିଛନ୍ତି ଯେ ଏଭଳି ଶିକ୍ଷକଙ୍କ କାରଣରୁ ପିଲାମାନେ ସ୍କୁଲରୁ ଟ୍ରାନ୍ସଫର ହେଉଛନ୍ତି। ସେ କହିଛନ୍ତି ଯେ ବଡ଼ ଲୋକମାନଙ୍କ କଠିନ ପରିଶ୍ରମ ଯୋଗୁଁ ଏହି ବିଦ୍ୟାଳୟ ଏଠାରେ ଖୋଲିଛି ଏବଂ ଆମେ ଚାହୁଁନାହୁଁ ଏହି ବିଦ୍ୟାଳୟ ଏମିତି ଲୋକଙ୍କ ପାଇଁ ବନ୍ଦ ହେଇଯାଉ। ତେବେ କହି ରଖିବାକୁ ଚାହିଁବୁ ଯେ ଯାହା ସୂଚନା ରହିଛି, ଏହି ଶିକ୍ଷକ ଜଣକ ସବୁ ସମୟରେ ମଦ ନିଶାରେ ଏମିତି ଚୁର୍ ହୋଇ ରୁହନ୍ତି, ମଦ ପିଇ ସ୍କୁଲରେ ପହଞ୍ଚନ୍ତି। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ରିପୋର୍ଟ ପ୍ରସ୍ତୁତ କରାଯାଇ ନିର୍ଦ୍ଦେଶାଳୟକୁ ପଠାଇ ଦିଆଯାଇଛି। ଏବେ ନିର୍ଦ୍ଦେଶାଳୟ ଏହି ଶିକ୍ଷକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।